ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଏହି ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୋର ହୃଦୟରୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ୩, ୨୦୨୬, ଆଉ ଆକାଶରେ ଗ୍ରହ ନକ୍ଷତ୍ରମାନେ ଏକ ବିଶେଷ ସ୍ଥିତିରେ ଅଛନ୍ତି। ତେବେ ଏହି ଗ୍ରହମାନେ ଆପଣଙ୍କ ପାଇଁ କି ସଂକେତ ଆଣିଛନ୍ତି? ଆପଣଙ୍କ କାମରେ କିଛି ନୂଆ ହେବାକୁ ଯାଉଛି କି? ପରିବାରରେ ଖୁସିର ଲହରୀ ଖେଳିବ ନା କିଛି ସାବଧାନତା ଜରୁରୀ? ଆଉ ସ୍ୱାସ୍ଥ୍ୟ? ଆପଣଙ୍କ ମନରେ ଥିବା ଏହି ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜିବା। ତେବେ ଆସନ୍ତୁ, ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଜାଣିବା ଆପଣଙ୍କ ଭାଗ୍ୟର ତାରା ଆଜି କ'ଣ କହୁଛି। କୌଣସି ବି ଦିନକୁ ଭଲ ଭାବରେ ବୁଝିବା ପାଇଁ ତାର ପଞ୍ଚାଙ୍ଗକୁ ଜାଣିବା ସବୁଠାରୁ ଜରୁରୀ, କାରଣ ପଞ୍ଚାଙ୍ଗ ହେଉଛି ସେହି ଦିନର କସ୍ମିକ୍ ଟାଇମ୍ ଟେବୁଲ୍। ତେବେ ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା, କାରଣ ଏହା ହିଁ ଆଜିର ସମ୍ପୂର୍ଣ୍ଣ ରାଶିଫଳର ମୂଳଦୁଆ। ଆଚ୍ଛା, ତେବେ ଦେଖନ୍ତୁ, ଆଜି ହେଉଛି ଜାନୁଆରୀ ୩ ତାରିଖ ୨୦୨୬ ଆଉ ବାର ହେଉଛି ଶନିବାର। ଆଜି ପୌଷ ମାସର ଶୁକ୍ଳପକ୍ଷ ଚାଲୁଛି ଆଉ ତିଥି ହେଉଛି ପୂର୍ଣ୍ଣିମା, ଯାହା ଅପରାହ୍ନ ୩ଟା ୩୩ ମିନିଟ୍ ଯାଏଁ ରହିବ। ପୌଷ ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଆଉ ବ୍ରତର ବହୁତ ମହତ୍ତ୍ୱ ରହିଛି। ଆଜିର ନକ୍ଷତ୍ର ହେଉଛି ଆର୍ଦ୍ରା ଆଉ ଯୋଗ, ୱାଓ, ଆଜି ବ୍ରହ୍ମଯୋଗ ଅଛି। ଏହା ବହୁ ଶୁଭ ଯୋଗ, ଯେଉଁଥିରେ କୌଣସି ନୂଆ କାମ ଆରମ୍ଭ କଲେ କିମ୍ବା କିଛି ନୂଆ ଶିଖିଲେ ସଫଳତା ନିଶ୍ଚୟ ମିଳେ। ଆଉ ସବୁଠୁ ବଡ଼ କଥା, ଚନ୍ଦ୍ରଦେବ ଆଜି ପୂରା ଦିନ ମିଥୁନ ରାଶିରେ ରହିବେ। ମିଥୁନ ରାଶି ହେଉଛି ବୁଦ୍ଧି, କଥାବାର୍ତ୍ତା ଆଉ ନୂଆ ଆଇଡିଆର ରାଶି। ତେଣୁ ଆଜିର ଦିନଟି କମ୍ୟୁନିକେସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଦିନର ସମୟ ବିଷୟରେ ଜାଣିବା। ଆଜି ଶୁଭ କାମ କରିବା ପାଇଁ ସବୁଠୁ ଭଲ ସମୟ ହେଉଛି ଅପରାହ୍ନ ୩ଟାରୁ ସନ୍ଧ୍ୟା ୬ଟା। ଯଦି କିଛି ଜରୁରୀ କାମ ଅଛି, ତେବେ ଏହି ସମୟକୁ ବ୍ୟବହାର କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରାହୁକାଳ ସକାଳ ୯ଟାରୁ ୧୦ଟା ୩୦ ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦେଢ଼ ଘଣ୍ଟା ସମୟ ହେଉଛି କସ୍ମିକ୍ ରେଡ୍ ଲାଇଟ୍। ଏହି ସମୟରେ କୌଣସି ନୂଆ କାମ, ବଡ଼ ନିଷ୍ପତ୍ତି କିମ୍ବା ଯାତ୍ରା ଆରମ୍ଭ କରନ୍ତୁ ନାହିଁ। ଟିକେ ସାବଧାନ ରହିଲେ ଅନେକ ସମସ୍ୟାରୁ ବଞ୍ଚିଯିବେ। ତେବେ ପଞ୍ଚାଙ୍ଗ ପରେ ଏବେ ସମୟ ହେଉଛି ରାଶିଫଳର। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ପ୍ରଥମ ଏବଂ ସବୁଠାରୁ ଉର୍ଜାବାନ ରାଶି ମେଷ ରାଶି ବିଷୟରେ କଥା ହେବା। ମେଷ ରାଶିର ବନ୍ଧୁମାନେ, ପ୍ରସ୍ତୁତ ହୋଇଯାଆନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ୧୦୦% ପଜିଟିଭ୍। ଆପଣଙ୍କର ଆତ୍ମବିଶ୍ୱାସ ଆକାଶ ଛୁଆଁ ରହିବ। ବିରୋଧୀମାନେ ତ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ବି ସାହସ କରିବେନି। ଯଦି କୌଣସି କାମ ଅଟକି ରହିଛି, ତାକୁ ଆଜି ହିଁ ପୂରା କରନ୍ତୁ। ଦେଖିବେ ସଫଳତା କେମିତି ମିଳୁଛି। ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଦେବାକୁ ଯାଉଛନ୍ତି କି? ଚିନ୍ତା କରନ୍ତୁନି, ଦିନଟି ବହୁତ ଶୁଭ ଅଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ପରିଶ୍ରମର ମିଠା ଫଳ ଆଜି ହିଁ ମିଳିବ। ପରିବାରରେ ମାନ ସମ୍ମାନ ବଢ଼ିବ ଆଉ କୌଣସି ଧାର୍ମିକ ଯାତ୍ରାର ଯୋଜନା ବି ହୋଇପାରେ। ସ୍ୱାସ୍ଥ୍ୟ ଏକଦମ ବଢ଼ିଆ ରହିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କର ଲଗାତାର ପରିଶ୍ରମ ବହୁତ ଜଲ୍ଦି ଏକ ବଡ଼ ସଫଳତାର ରୂପ ନେବାକୁ ଯାଉଛି। ବାସ୍, ଲାଗି ରୁହନ୍ତୁ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ସ୍ଥିର ଏବଂ ଧୈର୍ଯ୍ୟବାନ ବୃଷ ରାଶି ବିଷୟରେ କଥା ହେବା। ବୃଷ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳଦାୟକ ରହିବ। ତେଣୁ ଆଜି ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଯେତେ ଶାନ୍ତ ରହିବେ, ସେତେ ଭଲ। କାମରେ ଟିକେ ଚାପ ବଢ଼ିପାରେ, ଯାହା ଆପଣଙ୍କର ୱାର୍କ ଲାଇଫ୍ ବାଲାନ୍ସକୁ ବିଗାଡ଼ିପାରେ। ଆର୍ଥିକ ଦୃଷ୍ଟିରୁ ପରିବାର ଲୋକଙ୍କ ଖୁସି ପାଇଁ ଟିକେ ଅଧିକ ଖର୍ଚ୍ଚ ହୋଇପାରେ, ତେଣୁ ଟିକେ ଯୋଜନା କରି ଖର୍ଚ୍ଚ କରନ୍ତୁ। ଆଉ ଗୋଟେ କଥା, ନିଜ ପ୍ରିୟଜନଙ୍କ ସହିତ କଥା ହେଲାବେଳେ ଶବ୍ଦ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବି ସଚେତନ ରହିବା ଦରକାର। ଭବିଷ୍ୟତ ସଂକେତ ହେଉଛି, ଆଜିର ଏହି କାମର ଚାପକୁ ଏକ ବୋଝ ଭାବନ୍ତୁ ନାହିଁ। ଏହା ଆପଣଙ୍କର ଭବିଷ୍ୟତ ସଫଳତାର ମୂଳଦୁଆ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ସେହି ରାଶି ବିଷୟରେ କଥା ହେବା, ଯେଉଁଠି ଆଜି ଚନ୍ଦ୍ରମା ନିଜେ ବିରାଜମାନ ଅଛନ୍ତି। ହଁ, ଆମେ ମିଥୁନ ରାଶି ବିଷୟରେ କଥା ହେବାକୁ ଯାଉଛୁ। ମିଥୁନ ରାଶି, ଆଜି ତ ଆପଣଙ୍କ ଦିନ, ୧୦୦% ଶୁଭଫଳ। ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଭାଗ୍ୟ ଆପଣଙ୍କ ସାଥିରେ ଅଛି। କୌଣସି ଏକ ସୁଖଦ ସଂଯୋଗରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେଉଁ କାମ ବହୁଦିନରୁ ଅଟକିଥିଲା, ସେଥିରେ ଆଜି ଗତି ଆସିବ। ବ୍ୟବସାୟୀଙ୍କ ପାଇଁ କୌଣସି ବଡ଼ ଡିଲ୍ ଫାଇନାଲ ହୋଇପାରେ। ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। କେଉଁଠୁ ହଠାତ୍ ଟଙ୍କା ଆସିପାରେ। ବହୁଦିନ ପରେ କୌଣସି ପୁରୁଣା ସାଙ୍ଗ ସହିତ ଦେଖାହେବା ମନକୁ ଖୁସି କରିଦେବ। ସ୍ୱାସ୍ଥ୍ୟ ଏକଦମ ଫିଟ୍ ରହିବ। କିନ୍ତୁ ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆଜିର ସଫଳତାକୁ ମୁଣ୍ଡକୁ ଚଢ଼ିବାକୁ ଦିଅନ୍ତୁ ନାହିଁ। ଅତ୍ୟଧିକ ଆତ୍ମବିଶ୍ୱାସ ଆସନ୍ତାକାଲି ପାଇଁ ସମସ୍ୟା ଆଣିପାରେ, ତେଣୁ ବିନମ୍ର ରୁହନ୍ତୁ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ଚନ୍ଦ୍ରମାଙ୍କର ନିଜ ରାଶି କର୍କଟ ରାଶି ବିଷୟରେ କଥା ହେବା ଆଉ ଦେଖିବା ତାଙ୍କ ପାଇଁ ଦିନଟି କେମିତି ରହିବ।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟ ୭୫ରୁ ୮୦% ଭଲ ରହିବ। ଆଜି ମନରେ ଟିକେ ଅଜଣା ବ୍ୟସ୍ତତା ରହିପାରେ ଆଉ ଇଚ୍ଛା ନଥାଇ ବି କିଛି କାମ କରିବାକୁ ପଡ଼ିପାରେ। କିନ୍ତୁ ମଜାର କଥା ହେଉଛି, ଯେଉଁ କାମରେ ମନ ଲାଗୁନଥିବ, ସେଠିରୁ ହିଁ ଲାଭ ମିଳିବ। ଅଫିସରେ ନିଜ ସିନିୟରଙ୍କ କଥା ମାନି ଚଳିବା ଭଲ। ଧାର୍ମିକ କାମରେ ଟିକେ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ବ୍ୟବସାୟରେ ଅଚାନକ ଲାଭର ଯୋଗ ବି ଅଛି। ପରିବାରରେ କାହାର ଈର୍ଷାଠାରୁ ସାବଧାନ ରୁହନ୍ତୁ। ନିଜର ଅହଙ୍କାରକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ସମ୍ପର୍କ ଖରାପ ହୋଇପାରେ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ପୁଣି ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଭବିଷ୍ୟତ ସଂକେତ ରହୁଛି, ବେଳେବେଳେ ଇଚ୍ଛା ବିରୁଦ୍ଧରେ କରାଯାଇଥିବା କାମ ହିଁ ଭବିଷ୍ୟତରେ ସବୁଠୁ ବଡ଼ ସଫଳତା ଆଣିଥାଏ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ରାଜା ସୂର୍ଯ୍ୟଙ୍କ ରାଶି ସିଂହ ରାଶି ବିଷୟରେ କଥା ହେବା।
ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ସବୁ କାମ ଠିକ୍ ସମୟରେ ଠିକ୍ ଭାବରେ ପୂରା ହୋଇଯିବ। ଅଫିସରେ ତ ଆପଣଙ୍କର ଦିନ। ସହକର୍ମୀ ଆଉ ସିନିୟର ସମସ୍ତଙ୍କର ସପୋର୍ଟ ମିଳିବ ଆଉ ଆପଣଙ୍କ କାମକୁ ବହୁତ ପ୍ରଶଂସା କରାଯିବ। ଯଦି ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲିଥିଲା, ତାର ସମାଧାନ ହେବାର ସମ୍ଭାବନା ଅଛି। କେଉଁଠି ଟଙ୍କା ଅଟକି ରହିଥିଲେ ତାହା ଫେରି ମିଳିପାରେ। ପାରିବାରିକ ଜୀବନ ଖୁସିରେ ଭରିଯିବ। ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କ କାମରେ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସମର୍ଥନ ଆପଣଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇପାରେ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ରାଶିଚକ୍ରର ସବୁଠାରୁ ପରଫେକ୍ସନିଷ୍ଟ କନ୍ୟା ରାଶି ବିଷୟରେ କଥା ହେବା।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏକ ବାଲାନ୍ସ ସିଟ୍ ଭଳି। ଗୋଟେ ପଟେ ସୁଯୋଗ ଅଛି ଆଉ ଗୋଟେ ପଟେ ସାବଧାନତା। ସୁଯୋଗ କ'ଣ? ନୂଆ କାମ ଆରମ୍ଭ କରିବା ପାଇଁ ଦିନଟି ବହୁତ ଭଲ। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ସମାଧାନ ହେବ ଓ ବ୍ୟବସାୟରୁ ଲାଭ ମିଳିବ। କିନ୍ତୁ ସାବଧାନ କ'ଣ ରହିବ? କାମରେ ଛୋଟ ଭୁଲ ବି ମାନସିକ ଚାପ ବଢ଼ାଇପାରେ। ଆଜି କାହାକୁ ଟଙ୍କା ଉଧାର ଦିଅନ୍ତୁନି କି କାହାଠୁ ନିଅନ୍ତୁନି। ପ୍ରେମ ସମ୍ପର୍କରେ ଟିକେ ଦୂରତା ରଖିବା ଭଲ। ଆଉ ସ୍ୱାସ୍ଥ୍ୟ, ପୁରୁଣା ସମସ୍ୟା ବଢ଼ିପାରେ, ତେଣୁ ବିଶେଷ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଦିନକୁ ଏମିତି ଭାବରେ ନାଭିଗେଟ୍ କରିବାକୁ ହେଲେ ପ୍ରତି ମୁହୂର୍ତ୍ତର ସୂଚନା ଦରକାର, ଠିକ୍ ନା? ଏଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର କାଳିଆ ପଞ୍ଜିକା ଆପ୍ରେ ବହୁତ ସୁବିଧା ରହିଛି। ପଞ୍ଚାଙ୍ଗ, ରାଶିଫଳ, ମୁହୂର୍ତ୍ତ, ଜ୍ୟୋତିଷ୍ୟ ଓ ଅନେକ ଆଷ୍ଟ୍ରୋଲୋଜି ଫିଚର୍ସ। ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଏବେ ହିଁ ଡାଉନଲୋଡ୍ କରନ୍ତୁ ଆଉ ଜ୍ୟୋତିଷର ଏହି ଜ୍ଞାନକୁ ନିଜ ପକେଟରେ ରଖନ୍ତୁ। ତେବେ ଚାଲନ୍ତୁ ଏବେ ଆଗକୁ ବଢ଼ିବା।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ସବୁଠାରୁ ସନ୍ତୁଳିତ ରାଶି ତୁଳା ରାଶି ବିଷୟରେ କଥା ହେବା।
ତୁଳା ରାଶି ପାଇଁ ଦିନଟି 90% ପର୍ଯ୍ୟନ୍ତ ସକାରାତ୍ମକ ରହିବ। ଆପଣଙ୍କର ମନ ଧାର୍ମିକ କାର୍ଯ୍ୟ ଆଡ଼କୁ ଢଳିବ। କାମରେ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ସଙ୍କୋଚ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ। ବ୍ୟବସାୟରେ ଲାଭ ପାଇଁ ଅନେକ ସୁଯୋଗ ଆସିବ। ପରିବାରରେ ଶାନ୍ତିର ବାତାବରଣ ରହିବ। ସନ୍ତାନଙ୍କ ସହିତ ଥିବା ମତଭେଦ ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମନ ଟିକେ ଏପଟ ସେପଟ ହୋଇପାରେ। ଭବିଷ୍ୟତ ସଂକେତ ହେଉଛି, ଆପଣ କୌଣସି ବଡ଼ କ୍ଷତିରୁ ଅଳ୍ପକେ ବର୍ତ୍ତିଯିବେ, ଯାହା ଈଶ୍ୱରଙ୍କର କୃପାର ସଂକେତ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ସବୁଠାରୁ ରହସ୍ୟମୟ ଏବଂ ଗଭୀର ରାଶି ବିଛା ରାଶି ବିଷୟରେ କଥା ହେବା।
ବିଛା ରାଶିର ବ୍ୟକ୍ତିମାନଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଆଜି କୌଣସି ନୂଆ କାମ କିମ୍ବା ବଡ଼ ନିଷ୍ପତ୍ତି ନେବା ପାଇଁ ଦିନଟି ଭଲ ନୁହେଁ। କାମରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ଅନ୍ୟମାନଙ୍କ ସହଯୋଗ ନ ମିଳିବାରୁ କାମ ଅଟକି ଯାଇପାରେ। ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ଟଙ୍କା ପଇସା ମାମଲାରେ ସାବଧାନ ରୁହନ୍ତୁ। ପରିବାର ଓ ସାଙ୍ଗମାନଙ୍କ ସହିତ ବିବାଦ ହୋଇପାରେ, ତେଣୁ ବାଣୀ ଉପରେ ସଂଯମ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କିନ୍ତୁ ମନ ଦୁଃଖ କରନ୍ତୁ ନାହିଁ। ଭବିଷ୍ୟତ ସଂକେତ ହେଉଛି, ଏହି କଠିନ ସମୟ ଆପଣଙ୍କୁ ଭବିଷ୍ୟତରେ ଏକ ବଡ଼ ସଫଳତା ପାଇଁ ପ୍ରସ୍ତୁତ କରୁଛି। ଧୈର୍ଯ୍ୟ ଧରନ୍ତୁ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ଜ୍ଞାନୀ ଏବଂ ଆଶାବାଦୀ ରାଶି ଧନୁ ରାଶି ବିଷୟରେ କଥା ହେବା।
ଧନୁ ରାଶି, ଆପଣଙ୍କ ପାଇଁ ଆଜି ଦିନଟି 100% ପଜିଟିଭ୍। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପକ୍କା। ବ୍ୟବସାୟରେ ଜବରଦସ୍ତ ଲାଭ ହେବ। ଅଫିସରେ ଆପଣଙ୍କ ସିନିୟରମାନେ ବହୁତ ଖୁସି ହେବେ। ଆର୍ଥିକ ଦୃଷ୍ଟିରୁ ଦିନଟି ବହୁତ ଭଲ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ବୈବାହିକ ଜୀବନ ବହୁତ ଖୁସିରେ କଟିବ। ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଆପଣଙ୍କ ମନୋବଳକୁ ବହୁତ ବଢ଼ାଇବ। ସ୍ୱାସ୍ଥ୍ୟ ଏକଦମ ବଢ଼ିଆ ରହିବ। ଆପଣଙ୍କ ପାଇଁ ଭବିଷ୍ୟତର ସଂକେତ ହେଉଛି, ଆପଣଙ୍କ ଜୀବନସାଥୀଙ୍କର ଗୋଟେ ଛୋଟ ପରାମର୍ଶ ଆପଣଙ୍କୁ ଏକ ବଡ଼ ସଫଳତା ଆଡ଼କୁ ନେଇଯିବ। ତେଣୁ ତାଙ୍କ କଥାକୁ ଧ୍ୟାନର ସହ ଶୁଣନ୍ତୁ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କର୍ମକୁ ପ୍ରାଧାନ୍ୟ ଦେଉଥିବା ମକର ରାଶି ବିଷୟରେ କଥା ହେବା।
ମକର ରାଶିର ବ୍ୟକ୍ତିବିଶେଷ, ଆଜି ଦିନଟି ବହୁତ ଭଲ। ଆପଣଙ୍କ ପରିଶ୍ରମ ସହିତ ଭାଗ୍ୟର ସାଥ ବି ମିଳିବ। ତେଣୁ ସଫଳତା ସହଜରେ ମିଳିବାର ସମ୍ଭାବନା ଅଛି। କାମରେ ଆପଣଙ୍କ କଠିନ ପରିଶ୍ରମର ପୂରା ଫଳ ମିଳିବ ଆଉ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ ଆଗରେ ରହିବେ। ବ୍ୟବସାୟରେ ଆଶା ଅନୁଯାୟୀ ଲାଭ ହେବ, ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ଖୁସିର ମାହୋଲ ରହିବ, ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, କିଛି ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ଏତେ ପ୍ରବଳ ଅଛି ଯେ ଆପଣ ସେଥିରୁ ସହଜରେ ବାହାରି ଆସିବେ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ଭିନ୍ନ ଚିନ୍ତାଧାରା ରଖୁଥିବା ରାଶି କୁମ୍ଭ ରାଶି ବିଷୟରେ କଥା ହେବା।
କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ମନ୍ତ୍ର ହେଉଛି ଧୈର୍ଯ୍ୟ। କାମରେ ଆୟ ବଢ଼ିବ, କିନ୍ତୁ ବଜାରରେ ତିଷ୍ଠି ରହିବାକୁ ହେଲେ ଲାଭର ମାର୍ଜିନ୍ ଟିକେ କମ୍ କରିବାକୁ ପଡ଼ିପାରେ। ଟଙ୍କା ପଇସା ଆସିବ, କିନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ଯେଉଁମାନେ ଜୁଆ ବା ସଟ୍ଟା ଖେଳନ୍ତି, ସେମାନେ ଆଜି ସେଥିରୁ ପୂରାପୂରି ଦୂରେଇ ରୁହନ୍ତୁ, ନହେଲେ ବଡ଼ କ୍ଷତି ହୋଇପାରେ। ପରିବାରରେ ସନ୍ତାନମାନେ କଥା ନ ଶୁଣିବାରୁ ଟିକେ ମନଦୁଃଖ ହୋଇପାରେ। ପ୍ରେମ ସମ୍ପର୍କରେ ବି ମନାନ୍ତର ହୋଇପାରେ। ମାନସିକ ଚାପ ବଢ଼ିପାରେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ନିଜର ଗୁପ୍ତ କଥା ସାଙ୍ଗମାନଙ୍କୁ କୁହନ୍ତୁ ନାହିଁ, କାରଣ ଏହାପରେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ଅନ୍ତିମ ରାଶି ସମ୍ବେଦନଶୀଳ ମୀନ ରାଶି ବିଷୟରେ କଥା ହେବା।
ମୀନ ରାଶିର ବ୍ୟକ୍ତିମାନଙ୍କୁ ଆଜି ବହୁତ ସାବଧାନ ରହିବାକୁ ପଡ଼ିବ। ନିଜ କଥା ଆଉ କାମ ଉପରେ ପୂରା ନିୟନ୍ତ୍ରଣ ରଖିବା ଜରୁରୀ, କାରଣ ଛୋଟ କଥାରେ ବି ଝଗଡ଼ା ହୋଇପାରେ। କାମରେ ସହକର୍ମୀ ଆଉ ସିନିୟର ଦୁହିଁଙ୍କ ସହ ସମସ୍ୟା ହୋଇପାରେ। ସାବଧାନ ରୁହନ୍ତୁ। କେହି ନିଜ ଫାଇଦା ପାଇଁ ଆପଣଙ୍କର କ୍ଷତି କରିପାରେ। ବ୍ୟବସାୟରେ କ୍ଷତି ହେବାର ଆଶଙ୍କା ଅଛି, ତେଣୁ ଆଜି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ ସମ୍ପତ୍ତିକୁ ନେଇ ଆଲୋଚନା ବେଳେ ଆପଣ ରାଗିଯାଇପାରନ୍ତି, ତେଣୁ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଭବିଷ୍ୟତ ସଂକେତ ହେଉଛି, ଆଜି କାହା ଉପରେ ବି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ପାଦ ବହୁତ ସାବଧାନତାର ସହ ପକାନ୍ତୁ।
ତେବେ ଏହା ଥିଲା ଆଜିର 12ଟି ରାଶିର ରାଶିଫଳ। କିନ୍ତୁ ଆମର କଥା ଏଇଠି ସରୁନି। ଜ୍ୟୋତିଷ କେବଳ ଭବିଷ୍ୟବାଣୀ ନୁହେଁ, ଏହା ହେଉଛି ଜ୍ଞାନ ଆଉ ପରମ୍ପରାର ଏକ ଗଭୀର ସାଗର। ତେବେ ଆସନ୍ତୁ ସେହି ସାଗରରୁ ଏକ ମୋତି ବାହାର କରିବା ଆଉ ଆଗାମୀ ମକର ସଂକ୍ରାନ୍ତି ସହ ଜଡ଼ିତ ଏକ ବିଶେଷ କାହାଣୀ ଶୁଣିବା।
ଆପଣମାନେ କେବେ ଭାବିଛନ୍ତି, ମକର ସଂକ୍ରାନ୍ତିରେ ଆମେ କଳା ରାଶି କାହିଁକି ବ୍ୟବହାର କରୁ? ଏହା ପଛରେ କି ରହସ୍ୟ ଲୁଚି ରହିଛି? ତେବେ ଆସନ୍ତୁ ଆଜି ସେହି ରହସ୍ୟ ଉପରୁ ପରଦା ଉଠାଇବା। ଏହା ପଛରେ ଏକ ବହୁତ ଗଭୀର ପୌରାଣିକ କାହାଣୀ ଅଛି।
କଥାଟି ହେଉଛି ସୂର୍ଯ୍ୟଦେବ ଏବଂ ତାଙ୍କ ପୁତ୍ର ଶନିଦେବଙ୍କର। ଥରେ କୌଣସି ଅଭିଶାପ ଯୋଗୁଁ ସୂର୍ଯ୍ୟଦେବ କୁଷ୍ଠରୋଗରେ ପୀଡ଼ିତ ହେଲେ। ସେ ସୁସ୍ଥ ହୋଇଗଲେ, କିନ୍ତୁ ତାଙ୍କ ମନରୁ କ୍ରୋଧ ଗଲା ନାହିଁ। ସେହି କ୍ରୋଧରେ ସେ ନିଜ ପୁତ୍ର ଶନିଦେବଙ୍କ ଘର କୁମ୍ଭ ରାଶିକୁ ଜାଳି ପାଉଁଶ କରିଦେଲେ। ଶନିଦେବ ଆଉ ତାଙ୍କ ମାତା ଛାୟାଙ୍କ ପାଖରେ ସେହି ପୋଡ଼ି ଯାଇଥିବା କଳା ରାଶି ଛଡ଼ା ଆଉ କିଛି ବି ନଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ବି ଶନିଦେବ ନିଜ ପିତାଙ୍କୁ ସେହି ପୋଡ଼ା କଳା ରାଶିରେ ହିଁ ପୂଜା କଲେ। ପୁଅର ଏଭଳି ଭକ୍ତି ଦେଖି ସୂର୍ଯ୍ୟଦେବଙ୍କ ହୃଦୟ ତରଳିଗଲା। ସେ ଖୁସି ହୋଇ ଶନିଦେବଙ୍କୁ ଆଶୀର୍ବାଦ ଦେଲେ, ଯେବେ ମୁଁ ତୁମର ଦ୍ୱିତୀୟ ଘର ମକର ରାଶିକୁ ଆସିବି, ସେହି ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯିବ।
ଆଉ କେବଳ ସେତିକି ନୁହେଁ, ସୂର୍ଯ୍ୟଦେବ ସମସ୍ତ ମଣିଷ ଜାତିକୁ ବରଦାନ ଦେଲେ, ଯେଉଁ ବ୍ୟକ୍ତି ମକର ସଂକ୍ରାନ୍ତି ଦିନ କଳା ରାଶିରେ ମୋର ପୂଜା କରିବ, ମୁଁ ତାର ସବୁ ଦୁଃଖ କଷ୍ଟ ଦୂର କରିଦେବି। ସେହି ଦିନଠାରୁ ହିଁ ମକର ସଂକ୍ରାନ୍ତିରେ କଳାରାଶି ଦ୍ୱାରା ସୂର୍ଯ୍ୟ ଏବଂ ଶନିଦେବଙ୍କୁ ପୂଜା କରିବାର ପରମ୍ପରା ଆରମ୍ଭ ହେଲା, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ।
ଆଶା କରିଛି ଆଜିର ରାଶିଫଳ ଆଉ ଏହି ବିଶେଷ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ପସନ୍ଦ ଆସିଲା, ତେବେ କାଳିଆ ପଞ୍ଜିକା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣ ସମସ୍ତଙ୍କ ଉପରେ ସବୁବେଳେ ରହୁ। ମନେ ରଖନ୍ତୁ, ଗ୍ରହମାନେ କେବଳ ସଂକେତ ଦିଅନ୍ତି, କର୍ମ ଆମ ନିଜ ହାତରେ। ଆପଣଙ୍କୁ ଦିନଟି ଶୁଭମୟ ହେଉ। ଧନ୍ୟବାଦ।